ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କିଛି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ଜାଣିବା। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଅମ୍ବର, ଏହାର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ନେକ୍ସଟ ଅଗ୍ନି, ଏହାର ପ୍ରତିଶବ୍ଦ ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ, କୁପିଟଜନି, ସପ୍ତଜିହ୍ୱ। ଅସୁରର ପ୍ରତିଶବ୍ଦ ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ସେହିପରି ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ନେକ୍ସଟ ଘର, ଏହାର ପ୍ରତିଶବ୍ଦ ହେଉଛି ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ଘୋଡ଼ା, ଏହାର ପ୍ରତିଶବ୍ଦ ହେଉଛି ଘଟକ, ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ନେକ୍ସଟ ହେଉଛି ଚକ୍ଷୁ। ଚକ୍ଷୁର ପ୍ରତିଶବ୍ଦ ହେଉଛି ନୟନ, ନେତ୍ର, ନର୍ଚନ, ଆଖି। ନେକ୍ସଟ ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ନେକ୍ସଟ ହେଉଛି ଜଳ। ନୀର, ବାରି, ସଲିଳ, ଅମ୍ବୁ, ପୟ, ତୟ, ଉଦକ, ଜୀବକ। ନେକ୍ସଟ ଅଛି ଦେବତା। ଦେବତାର ପ୍ରତିଶବ୍ଦ ହେଉଛି ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିସଦ। ନେକ୍ସଟ ହେଉଛି ନଦୀ। ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ତରଙ୍ଗିନୀ, ସରିତ, ନିମ୍ନଗା, ସତସିନୀ, ପୟସିନୀ। ନେକ୍ସଟ ଅଛି ଆମର ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ନେକ୍ସଟ ହେଉଛି ପକ୍ଷୀ। ବିହଙ୍ଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ନେକ୍ସଟ ହେଉଛି ଆମର ପବନ। ପବନର ପ୍ରତିଶବ୍ଦ ହେଉଛି ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପ୍ରତିଶବ୍ଦ ଶିଖିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.